କଂଗ୍ରେସ ଓ ବିଜେପି ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମୀ ବିଜେଡ଼ିରେ ମିଶିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କଂଗ୍ରେସ ଗଡ଼ କୁହାଯାଉଥିବା ବେଳେ ଦିନକୁ ଦିନ ତାହା ଦୁର୍ବଳ ହେବାକୁ ଗଲାଣି। ଆର୍ ଉଦୟଗିରି ବ୍ଲକର ଜଗବନ୍ଧୁ ଦାସ ବିଜେଡ଼ି ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରଠାରୁ ନୂଆଗଡ଼ ବ୍ଲକର ମିଶ୍ରଣ ପର୍ବ ହୋଇଛି, ଯାହାକି ସମ୍ଭବପର ହୋଇପାରିଛି ଜିଲ୍ଲା ବିଜେଡ଼ି ସଭାପତିଙ୍କ ପ୍ରଚେଷ୍ଟା ଓ ନବୀନ ସରକାରଙ୍କ ଜନହିତ ଓ ବିକାଶ କାର୍ଯ୍ୟକ୍ରମ ବୋଲି ଦଳୀୟ ଜିଲ୍ଲା ସଭାପତି କହନ୍ତି। ଏଥିଲାଗି ଏ ଅଞ୍ଚଳରେ ଅନେକ ନେତା ଓ ମନ୍ତ୍ରୀ ଆସି ମେଳି କଲେଣି। ଏଥର ବ୍ଲକର ଏକ ଅଲଗା ପ୍ରକାର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଗ୍ରାମରେ ମିନି ଷ୍ଟାଡିୟମଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ହୋଇଥିଲା। ଏହି ମିଶ୍ରଣ ପର୍ବରେ କଂଗ୍ରେସ ଗଡ଼ କୁହାଯାଉଥିବା ନୂଆଗଡ଼ ବ୍ଲକ ଅନୁଗୁରୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିବ ଦଳବେହେରା, ବିଜେପିର ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ସମିତି ସଭ୍ୟା ଏବଂ ଏହା କଂଗ୍ରେସର ଶତାଧିକ ମହିଳା ଓ ପୁରୁଷ କର୍ମୀ ବିଜେଡ଼ିରେ ମିଶିଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ପୃଥ୍ୱୀରାଜ ସାହୁ, ଅନ୍ତର୍ଯାମୀ ଗମାଙ୍ଗ, ନୂଆଗଡ଼ ବ୍ଲକ ସଭାପତି ଜହନ ମାଝୀ, ପ୍ରେମା ମାଝୀ, ଜାମେଶ ରାଇକା ସହ ବିଭିନ୍ନ ବ୍ଲକର ବିଜେଡ଼ି କର୍ମୀଙ୍କ ଉପସ୍ଥିତିରେ ଦଳର ଉତ୍ତରୀୟ ପକାଇ ଦଳରେ ମିଶିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପର୍ବ ହେଇନି, କିନ୍ତୁ ବାଉଣ୍ଡ୍ରି ବାହାରେ ମିଶ୍ରଣ ପର୍ବ କରାଯାଇଥିଲା, ଯେଉଁଟାକି ଆମର ଗେଟ୍ ବାହାରେ। ଆଜି ଆମର ଅନୁଗୁଳ କିରାମାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ମିଶ୍ରଣ କରିଛନ୍ତି। କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଆସିକି ଯୋଗ ଦେଇଛନ୍ତି।
ଅନୁଗୁଳ କିରାମା ଲୋକ ଜମା ହେଇଥିଲେ, ସରପଞ୍ଚ, ସମିତି ସଭ୍ୟ ଏମାନେ କ'ଣ ଅଛନ୍ତି କି?
ହଁ, ସେମାନେ ଯେଉଁମାନେ ଆସିଥିଲେ ଆଜି, ପୂର୍ବ ବରିଷ୍ଠ ସରପଞ୍ଚ, ସମିତି ସଭ୍ୟ ଆଉ ପୂର୍ବତନ, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କର୍ମୀ ଥିଲେ।
ଅନୁଗୁଳ ଗ୍ରାମ ପଞ୍ଚାୟତର ସରପଞ୍ଚ 2002ଠୁ ଦୀର୍ଘ 25 ବର୍ଷ ହେଲା ଆଉ ଅନୁଗୁଳ ପଞ୍ଚାୟତରେ ସରପଞ୍ଚ ହିସାବରେ ମୁଁ ଆସୁଥିଲି ଏବଂ କଂଗ୍ରେସରେ ମଧ୍ୟ ବହୁତ ମୁଁ ସହଯୋଗ କରିକି କଂଗ୍ରେସ ମଧ୍ୟ ଜିତେଇକି ଆସୁଥିଲି। ତଥାପି ଆମ ଲୋକମାନଙ୍କୁ ଏ ବିକାଶ ଧାରାରେ ଆମେ କେବେ ବି ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରିଲୁ ନାହିଁ। ସେଥିପାଇଁ ଏଇ ଯେଉଁ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖିକି ଆମେ ଏଇ ନବୀନ ଆଉ ସରକାରଙ୍କୁ ଆମେ ବାଧ୍ୟ ହେଲୁ ଯେ ଏଇ ମିଶ୍ରଣ ପର୍ବରେ ମିଶିବା ପାଇଁ ବୋଲିକି, ଯେ ଆମ ଲୋକମାନଙ୍କୁ ଯେଉଁ ମାଧ୍ୟମରେ ଆମେ ବିକାଶ କରିବା, ଯେ ନବୀନ ପଟ୍ଟନାୟକଙ୍କର ଦ୍ୱାରା ହିଁ ଆମେ ପ୍ରତ୍ୟେକ ଆମ ଗାଁକୁ, ଆମ ପଞ୍ଚାୟତକୁ ବିକାଶ କରିବା ପାଇଁ ବୋଲିକି ଆମେ ଏଇ ନବୀନ ପଟ୍ଟନାୟକ ପାଖକୁ ଆମେ ଆଉ ମିଶ୍ରଣ ପର୍ବରେ ମିଶିଛୁ ଏବଂ ଜଗବନ୍ଧୁ ଦାସଙ୍କର ନେତୃତ୍ୱରେ ଏବଂ ଜେମ୍ସ ରାଇକିଆଙ୍କର ଏବଂ ଆମର ଅନ୍ତର୍ଯାମୀ ଗମାଙ୍କର ନେତୃତ୍ୱରେ ଆମେ ଆଜି ଏଇ ବିଧିବଦ୍ଧ ଭାବରେ ଏଇ ମାନେ ମିଶ୍ରଣ ପର୍ବରେ ଆମେ ସାମିଲ ହେଇଛୁ।